ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ରେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରାୟ 1 ଘଣ୍ଟା ଧରି କଥାବାର୍ତ୍ତା ହୋଇଛନ୍ତି ଦୁଇ ନେତା। ଟ୍ରମ୍ପ ରାଷ୍ଟ୍ରପତି ପଦକୁ ଆସିବା ପରେ ଏହା ଉଭୟଙ୍କ ମଧ୍ୟରେ ଷଷ୍ଠ କଥାବାର୍ତ୍ତା ଥିଲା। କଥାବାର୍ତ୍ତାର ପ୍ରମୁଖ ବିଷୟ ଥିଲା ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ଜୋର ଦେଇଥିଲେ ଟ୍ରମ୍ପ। ଯୁଦ୍ଧ ଜାରି ରହିବାରେ ସେ ଖୁସି ନାହାନ୍ତି ବୋଲି କହିଥିଲେ ଟ୍ରମ୍ପ, ଏକଥା କହିଥିଲେ। ତେବେ ଉଭୟଙ୍କ କଥାବାର୍ତ୍ତାରୁ କୌଣସି ଅଗ୍ରଗତି ହୋଇନଥିଲା। ପୁଟିନ କହିଥିଲେ, ରଷିଆ ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ସମସ୍ୟାର ସମାଧାନ ଖୋଜୁଛି, କିନ୍ତୁ ସେ ନିଜର ଲକ୍ଷ୍ୟରୁ ପଛଘୁଞ୍ଚା ଦେବେ ନାହିଁ। ସେ ୟୁକ୍ରେନ୍ର ନାଟୋ ସଦସ୍ୟତା ଏବଂ ପାଶ୍ଚାତ୍ୟ ଦେଶମାନଙ୍କର ସମର୍ଥନକୁ ଯୁଦ୍ଧର ମୂଳ କାରଣ ବୋଲି ଦର୍ଶାଇଥିଲେ। ଉଭୟ ନେତା ମଧ୍ୟପ୍ରାଚ୍ୟ ଏବଂ ଇରାନ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରିଥିଲେ। ପୁଟିନ ରାଜନୈତିକ ଏବଂ କୂଟନୈତିକ ଉପାୟ ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ଏହାଛଡ଼ା ପୁଟିନ ଟ୍ରମ୍ପଙ୍କୁ ଆମେରିକାର ସ୍ୱାଧୀନତା ଦିବସ ପାଇଁ ଶୁଭେଚ୍ଛା ଜଣାଇଥିଲେ। କଥାବାର୍ତ୍ତାରେ ୟୁକ୍ରେନ୍କୁ ଆମେରିକାର ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ ହେବା ବିଷୟ ଉଠିନଥିଲା।
We had a call. It was a pretty long call. We talked about a lot of things, including Iran. And we also talked about, as you know, the war with Ukraine. And I'm not happy about that. I'm not happy about that.
Progress with him on a deal with Ukraine? Do you feel like you made any progress with him?
No, I didn't make any progress with him today at all.